ନମସ୍କାର, ଜୟ ମାତା ଦି। କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କଲ୍ୟାଣୀ। ଆଜି ମୁଁ ଶିମ୍ବ ଆଳୁର ଗୋଟେ ରେସିପି ରଖିଛି, ଯାହାକୁ ଶିମ୍ବ ଆଳୁ ପୋସ୍ତ କୁହାଯାଏ। ଆପଣମାନେ ଦେଖନ୍ତୁ ରେସିପିଟି ମୁଁ କେମିତି ରୋଷେଇ କରୁଛି, ଆଉ ସେଇ ହିସାବରେ ବି ଆପଣ ରୋଷେଇ କରିକି ଖାଇପାରିବେ। ମୁଁ ଏଠି 250 ଗ୍ରାମର ଶିମ୍ବ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଆପଣଙ୍କ ହିସାବରେ ଶିମ୍ବ ନେଇପାରିବେ, ଆପଣଙ୍କ ହିସାବରେ ବି ଆଳୁ ଆପଣ ନେଇପାରିବେ। ଏବେ ମୁଁ କଡ଼େଇ ବସେଇବି ଆଉ ଆର ସାମଗ୍ରୀ ସବୁ ମୁଁ ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଗୋଟେ 2 ଚାମଚ ନେଇଛି ପୋସ୍ତ। ଆପଣ ବି ଆରାମସେ ପୋସ୍ତ ପାଇଯିବେ ରାସନ ଦୋକାନରୁ କିମ୍ବା ସଉଦା ଦୋକାନ କି ଗ୍ରୋସରୀ ଦୋକାନ, ଆପଣ ଯାହା ବି କହିପାରନ୍ତି ଆପଣଙ୍କ ଲାଙ୍ଗୁଏଜ ହିସାବରେ। ତ ମୁଁ ଏଠି 2 ଚାମଚ ପୋସ୍ତ ନେଇଛି। କେମିତି ଚାମଚର ସାଇଜ୍ର ନେଇଛି ମୁଁ ପୋସ୍ତ, ଦେଖନ୍ତୁ ଏଇ ଚାମଚ। ଆପଣଙ୍କ ତରକାରୀ ଆପଣ ହିସାବରେ ଯେତିକି ପରିବା କାଟିବେ ସେଇ ହିସାବରେ ତ ଆପଣ ମସଲା ପ୍ରସ୍ତୁତ କରିବେ। ତ ମୁଁ ଏଇ ଚାମଚରେ 2 ଚାମଚ ପୋସ୍ତ ନେଇଛି, 1 ଚାମଚ ନେଇଛି ହଳଦିଆ ସୋରିଷ। ଆପଣ ବି ରାସନ ଦୋକାନରେ ହଳଦିଆ ସୋରିଷ କହିଲେ ସେ ଦେଇଦେବେ, ମିଳିଯିବ। ଆଉ କଳା ସୋରିଷରୁ ଅଳ୍ପ ନେଇଛି, ମାନେ ଅଧା ଚାମଚ। ଆଉ ଏତେ କଳା ସୋରିଷ ଆପଣ ଦେବେନି ଏଇ। ତେଣୁକରି 2 ଚାମଚ ପୋସ୍ତ, 1 ଚାମଚ ହଳଦିଆ ସୋରିଷ, ଅଧା ଚାମଚ କଳା ସୋରିଷ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଗୋଟେ ଏମିତି ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଆପଣ ତ ଯଦି ଅଧ କିଲୋ ଶିମ୍ବ ନେବେ ତାହେଲେ 4 ଚାମଚ ପୋସ୍ତ ଦେବେ। ମୁଁ ଏଠି 250 ଶିମ୍ବ ନେଇଛି, ମୁଁ 2 ଚାମଚ ପୋସ୍ତ ଦେଇଛି। ସେଇ ହିସାବରେ ଆପଣ ମସଲା ତିଆରି କରିବେ। ତ ଏବେ ମୁଁ କଡ଼େଇ ବସେଇବି। ଅଲରେଡ଼ି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇଟି ତାତିଗଲାଣି। ତ ଏବେ ଆମେ ତେଲ ପକାଇବା। ଟିକେ ଆପଣ ଯେତିକି ଶିମ୍ବ ଆଳୁ ଭାଜନ୍ତି ତା ହିସାବରେ ଆଉ 1 ଚାମଚ ତେଲ ଆପଣ ଅଧିକା ଦେବେ, କାରଣ ପୋସ୍ତରେ ଟିକେ ତେଲ ଅଳ୍ପ ଅଳ୍ପ ରହିଲେ ଭଲ ଲାଗେ। କିନ୍ତୁ କଞ୍ଚା ତେଲ ତା ଉପରେ ପକାଯାଏ ପୋସ୍ତ ତରକାରୀରେ, କିନ୍ତୁ ସମସ୍ତଙ୍କୁ କଞ୍ଚା ତେଲ ପସନ୍ଦ ଲାଗିବନି। ବିଶେଷ କରି ତ ଆମ ଓଡ଼ିଆ ଲୋକଙ୍କୁ ଟିକେ କଞ୍ଚା ତେଲ, ଟିକେ କଞ୍ଚା ତେଲର ସେଣ୍ଟଟା ଆସିଲେ ସେମାନଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଜଷ୍ଟ 1 ଚାମଚ ତେଲ, ଯେତିକି ଭାଜିବି ସେତିକିରେ ଆଉ 1 ଚାମଚ ତେଲ ଏକ୍ସଟ୍ରା ମୁଁ ଦେଇଛି ତା ଦେହରେ। ଆପଣମାନେ ଚାହିଁବେ ବେଶୀ ଖାଇବା ତ ଆପଣ ବି ଆପଣଙ୍କ ହିସାବରେ ଯେତିକି ଭାଜି ପାରିବେ, ଯେତିକି ତେଲ ଦରକାର ଭାଜିବା ପାଇଁ ସେତିକି ତେଲ ନେଇକି ବି କଲେ ଆପଣମାନେ ବି ଆରାମସେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେଲ ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା। ତେଲଟା ଯେତେବେଳେ ଆମର ଗରମ ହେଇଯିବ ସେତେବେଳେ ଆପଣ ଚାହିଁଲେ କଳା ଜିରା ବି ୟୁଜ୍ କରିପାରିବେ। କଳା ଜିରା ବି ଫୁଟଣ ହିସାବରେ ନେଇପାରିବେ। ଆଉ ମୁଁ କିନ୍ତୁ ଏଠି ମୋତେ କଳା ଜିରା ବିଲକୁଲ ବି ପସନ୍ଦ ନୁହେଁ, ତେଣୁକରି ମୁଁ ଏଠି ଜିରା ବନଉଛି। ଆପଣ ପଞ୍ଚ ଫୁଟଣ ଦେବେନି, ପିତା ଲାଗେ ନା, ଟିକେ ମେଥି ପଡ଼ିଥାଏ ପଞ୍ଚ ଫୁଟଣରେ, ପିତା ଲାଗେ, ସେଥିପାଇଁ ମୁଁ ଟିକେ ଜିରା ନେଇଛି। ଆପଣ ଚାହିଁଲେ ଜିରା ନେଇପାରନ୍ତି, କଳା ଜିରା ବି ନେଇପାରନ୍ତି, କିଛି ଅସୁବିଧା ବି ନାହିଁ। ଜିରାଟା ଆମର ଫୁଟିଗଲାଣି। ଏବେ ମୁଁ ଶିମ୍ବ ଆଉ ଆଳୁକୁ ପକାଇଦେବି କଡ଼େଇରେ। ଦେଖନ୍ତୁ, ମୁଁ ଏଠି ଶିମ୍ବ ଆଉ ଆଳୁକୁ ପକାଇଦେଲି। ଆଉ ତାପରେ ନେକ୍ସଟ ଆମେ ଲୁଣ ହଳଦୀ ଆମେ ଦେବା। ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ଏବଂ ସ୍ୱାଦ ଅନୁସାରେ ବି ଆପଣ ହଳଦୀ ପକାଇବେ। ଆଉ ହଳଦୀ ଅଳ୍ପ ଟିକେ କମ୍ ହେଲେ ବି ଚଳିବ, କାରଣ ପୋସ୍ତ ତରକାରୀରେ ଏତେ ହଳଦୀଟା ଦେଲେ ଭଲ ଲାଗେନି, ତାର ଗୋଟେ ଫ୍ଲେଭର, ପୋସ୍ତର ଫ୍ଲେଭର ଆସେନି। ସେଥିପାଇଁ ଆପଣ ଅଳ୍ପ ଟିକେ ହଳଦୀ ଦେଲେ ବି ଚଳିବ। ଯଦି ବି ଆପଣଙ୍କୁ ନାଇଁ ଲାଗିବ କି ଯେ ଯେତିକି ଦରକାର ହଳଦୀ ପରିବା ହିସାବରେ ସେତିକି ହଳଦୀ ଦିଆଯିବ, ତାହେଲେ କିଛି ବି ଅସୁବିଧା ନାହିଁ, ଆପଣ ଦେଇପାରିବେ। ଏବେ ଶିମ୍ବ ଆଉ ଆଳୁଟିକୁ ଆମେ ଭଲକିନା ଖରିକା ସାହାଯ୍ୟରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ତାକୁ ଆମେ ଛାଡ଼ିଦେବା ଭାଜି ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ବି ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଏବେ ମୁଁ ଶିମ୍ବ ଆଳୁକୁ ଛାଡ଼ି ଦେଉଛି, 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଯେମିତି ଆପଣ ଶିମ୍ବ ଆଳୁ ଭାଜନ୍ତି ସେମିତି, କିନ୍ତୁ ପୁରା ପୁରା ଭାଜିବେନି, ଅଧା ଭାଜିବା ପର୍ଯ୍ୟନ୍ତ ରଖିବେ। 3 ମିନିଟ୍ 4 ମିନିଟ୍ ହେଇଗଲାଣି। ମୁଁ ଟିକେ ଦେଖିଦେବି ଶିମ୍ବ ଆଉ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଶିମ୍ବ ଆଉ ଆଳୁ ଏବେ ବି ସିଝି ନାହିଁ, ଆହୁରି ଟିକେ ସିଝିବାକୁ ଡେରି ହେବ। ଆଉ 5 ମିନିଟ୍ ଆମେ ରଖିଦେବା, ତାପରେ ଇଏ ଶିମ୍ବ ଆଉ ଆଳୁଟି ସିଝିଯିବ। ଶିମ୍ବ ଆଳୁ ସିଝି ସାରିଲା ପରେ ଆମେ ମସଲା ଦେବା। ତେଣୁକରି ଏବେ ଛାଡ଼ିଦେବା ଶିମ୍ବ ଆଉ ଆଳୁ ସିଝିବା ପାଇଁ। ଆଉ 5 ମିନିଟ୍ ତ ଯାହା ବି ହେଲେ ଲାଗିବ ଆମକୁ। ଚେକ୍ କରିବା, ଦେଖିବା ସିଝିଛି କି ନାହିଁ।
ତ ପରଫେକ୍ଟ ଭାବରେ ଆମର ଶିମ୍ବ ଆଉ ଆଳୁ ସିଝି ବି ଗଲାଣି, ଅଧା ଅଧା ବି ଦର ଭଜା ଟାଇପ୍ର ହେଇଗଲାଣି। ଏବେ ଆମେ ମସଲା ଦେବା। ଯେତେବେଳେ ଆପଣ ମସଲା ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ଲୋ ରଖିବେ, କାରଣ ଶିମ୍ବ ଆଳୁ ଲାଗିଯାଇପାରେ। ଆପଣ ଅଧା ମସଲା ଦେବେ ଆଉ ଅଳ୍ପ ମସଲା ରଖିଥିବେ ପଛରେ ଦେବା ପାଇଁ। ଆପଣ ଏଠି 75% ମସଲା ଦେଇଦେବେ ଆଉ 25% ମସଲା ରଖିବେ ଅଳ୍ପ ଟିକେ, ଯେଉଁଟାକି ପଛରେ ଆପଣ ଦେବେ। ଏବେ ଆମେ ସେଇ ଯେଉଁ ମସଲାଟିକୁ କରିଥିଲେ ଶିମ୍ବ ଆଉ ଆଳୁ ସହିତ, ତାକୁ ଟିକେ ଭଲସେ ଭାଜିଦେବା। ପୁରା କଡ଼ା କରିକି ଭାଜିବେନି, ହାଲକା ହାଲକା ଭାଜିବେ। ଆପଣ ଯେଉଁ ଟାଇପ୍ର ଶିମ୍ବ ନେଇପାରିବେ। ମୋତେ ଏଠି ସରୁ ଶିମ୍ବ ମିଳିଥିଲା, ମୁଁ ସରୁ ଶିମ୍ବ ନେଇଛି। ଆପଣଙ୍କର ଯେଉଁ ଶିମ୍ବ ଆପଣଙ୍କୁ ମିଳିବ, ଆପଣ ସେଇ ଶିମ୍ବରେ ବି ଆରାମସେ କରିପାରିବେ। ପେଷ୍ଟରେ କଞ୍ଚା ଲଙ୍କା ବଦଳରେ, ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନାହିଁ, ତାହେଲେ ଶୁଖିଲା ଲଙ୍କା ବି ଆପଣ ପେଷ୍ଟରେ ବି ଦେଇପାରିବେ। ଯେଉଁ ପେଷ୍ଟଟା ଆପଣ କରିବେ, ସେଥିରେ ଶୁଖିଲା ଲଙ୍କା ବି ଆରାମସେ ଦେଇପାରିବେ, କିଛି କଥା ନାହିଁ। ନହେଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଯାହା ଆପଣଙ୍କର ଇଚ୍ଛା। ଯେତିକି ରାଗ ଲାଗିବ, ଆପଣ ସେଇ ହିସାବରେ ଯେମିତି ଲଙ୍କା ବ୍ୟବହାର କରିପାରିବେ। 2-3 ମିନିଟ୍ ଆମେ ତାକୁ ଟିକେ ଭାଜିବା ଶିମ୍ବ ଆଉ ଆଳୁଟିକୁ ମସଲାରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି। ଶିମ୍ବ ଆଉ ଆଳୁଟି ଭାଜି ହେଉଛି। ଏବେ ମୁଁ ଯେଉଁ ମସଲାଟି ରଖିଥିଲି, ସେ ମସଲାରେ କିଛି ପାଣି ଦେଇକି ତାକୁ ଗୋଳେଇ ନେଉଛି। ଆପଣ ଚାହିଁଲେ ମସଲାକୁ ବି ଶିଳରେ ବହୁତ ବଢ଼ିଆ ସେ ବାଟି ପାରିବେ, କାରଣ ପୋସ୍ତ, ସୋରିଷ ସବୁ ଶିଳରେ ବାଟିଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଏବଂ ପ୍ଲେନ୍ ହେଇକି ବାଟି ବି ହେଇଯାଏ। ଯଦି ଆପଣଙ୍କ ପାଖରେ ଶିଳ ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାହୁଁଛନ୍ତି, ପୋସ୍ତ, କଳା ସୋରିଷ, ଧଳା ସୋରିଷକୁ ଟିକେ ଭିଜେଇ ଦେବେ। ଉଷୁମ ପାଣିରେ ଭିଜାନ୍ତୁ କିମ୍ବା ଥଣ୍ଡା ପାଣିରେ ଭିଜାନ୍ତୁ। ଭିଜେଇ ଦେଇକି ଗୋଟେ ଘଣ୍ଟା ରଖିଦେବେ। ଦେଖନ୍ତୁ, ଆମର ଏଠି ଶିମ୍ବ ଆଳୁଟି ଭାଜି ଭାଜି ହେଇଗଲାଣି ପୁରା। ଏବେ ଆମେ ଯେଉଁ ପାଣିଟିକୁ, ମସଲାର ଯେଉଁ ପାଣିଟି ରଖିଥିଲେ, କିଛି ମସଲା ପାଣି ମିଶେଇକି ଯେଉଁ ରଖିଥିଲେ, ତାକୁ ଆମେ ଶିମ୍ବ ଆଉ ଆଳୁରେ ଦେଇଦେବା। ଯେତିକି ବେଶୀ ପାଣିଆ କରିବେନି, କାରଣ ଶିମ୍ବ ଆଉ ଆଳୁ ଏମିତି ବି ସିଝି ଯାଇଛି। ଅଳ୍ପ ପାଣି ଦେବେ, ଯେମିତି ଆପଣ ରାଇ ବନାନ୍ତି। ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ କରିବେନି, ସେଇ ହିସାବରେ ଆପଣ ପାଣି ଦେବେ। ଏବେ ଆମେ କଡ଼େଇରେ ଢାଙ୍କୁଣୀ ଦେଇଦେବା, ତାକୁ କିଛି ସମୟ ଛାଡ଼ିଦେବା। ଯଦି ଆପଣଙ୍କୁ କଞ୍ଚା ତେଲର ସେଣ୍ଟ ବହୁତ ଭଲ ଲାଗେ, ତେଣୁକରି ଆପଣ ଏଇ ଯେଉଁ ଫୁଟିବା ଟାଇମ୍ରେ କିଛି କଞ୍ଚା ତେଲ ଉପରେ ଦେଇପାରିବେ। ପାଣିଟା କେତେ ଶୁଖିଛି, ଡ୍ରାଏ ହେଇଛି କି ନାହିଁ ଦେଖନ୍ତୁ। ଆଉ ଟିକେ ଆମର ପାଣିଟା ଡ୍ରାଏ ହେବ, ଟିକେ ଶୁଖିଲା ଶୁଖିଲା ହେବ ନା, ବେଶୀ ଶୁଖିଲା ଶୁଖିଲା ନୁହେଁ, ବେଶୀ ପାଣିବା ବି ହେବନି। ତେଣୁକରି ଆମେ ଦେଖିବା, ଆଉ ଟିକେ ପାଣି ଶୁଖିବାକୁ ଦେବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବା, ଏମିତି ପାଣି ପୁରା ଶିମ୍ବ ଆଳୁ ଅଳ୍ପ ଅଳ୍ପ ଡ୍ରାଏ ହେଇଯିବ। ମଝିରେ ମଝିରେ ଟିକେ ଚେକ୍ କରିନେଉଥିବା। ଏବେ ଆମେ ଢାଙ୍କୁଣୀ ଖୋଲି ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ଆମର ଏବେ ପରଫେକ୍ଟ ହେଇ ଆସିଲାଣି। ଜଷ୍ଟ ଆଉ ଟିକେ ଟିକେ ପାଣି ଅଛି ଡ୍ରାଏ ହେବା ପାଇଁ। ଆପଣ ଚାହିଁଲେ ଏଇ ଟାଇମ୍ରେ ବି କଞ୍ଚା ସୋରିଷ ତେଲ ପକାଇକି କିଛି ସମୟ ଢାଙ୍କୁଣୀ ବନ୍ଦ କରି ରଖିପାରିବେ। ଯଦି ଆପଣ ନ ପକାଇବାକୁ ଚାହିଁବେ, କିଛି କଥା ନାହିଁ।